ଫିଫା ବିଶ୍ୱକପ୍ ଫାଇନାଲ ମୁକାବିଲା ରହିଛି। ରବିବାର ରାତି 8:30ରେ କତାରର ଲୁସାଇଲ ଆଇକନିକ୍ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବିଶ୍ୱର ସବୁଠୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟ ଫାଇନାଲ। ଫାଇନାଲ ମ୍ୟାଚ୍ରେ ଫୁଟବଲ ରାଙ୍କିଂରେ 4 ନମ୍ବରରେ ଥିବା ଫ୍ରାନ୍ସ 3 ନମ୍ବରରେ ଥିବା ଆର୍ଜେଣ୍ଟିନାକୁ ଭେଟିବ। ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ଉଭୟ ଦୁଇଟି ଲେଖାଏଁ ବିଶ୍ୱକପ୍ ଜିତିଥିବା ବେଳେ ଦୁଇ ଦଳ ତୃତୀୟ ଟାଇଟଲ ହାତେଇବାର ଲକ୍ଷ୍ୟରେ ଅଛନ୍ତି। ଆର୍ଜେଣ୍ଟିନାର ଲିଓନେଲ ମେସି ଏହି ଫାଇନାଲ ମ୍ୟାଚ୍ ପରେ ଅବସର ନେବେ ବୋଲି ଘୋଷଣା କରିସାରିଛନ୍ତି। ତେଣୁକରି ଏହା ତାଙ୍କର ଶେଷ ବିଶ୍ୱକପ୍ ହୋଇଥିବାରୁ ଆର୍ଜେଣ୍ଟିନା ଜିତିବାକୁ ଚେଷ୍ଟା କରିବ। ସେହିପରି ଗତଥରର ଚାମ୍ପିୟନ ଫ୍ରାନ୍ସ ଏଥର ପୁଣି ବାଜିମାତ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଲିଗ୍ ମ୍ୟାଚ୍ରୁ ଦୁଇଟି ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ହାରି ଫାଇନାଲକୁ ଆସିଛନ୍ତି। ପୂର୍ବରୁ ଏହି ଦୁଇ ଦଳ ମଧ୍ୟରେ ଅନ୍ତର୍ଜାତୀୟ ସ୍ତରରେ 12 ଥର ମୁକାବିଲା ହୋଇଥିବା ବେଳେ ଆର୍ଜେଣ୍ଟିନା 6 ଥର ଆଉ ଫ୍ରାନ୍ସ 3 ଥର ବିଜୟୀ ହୋଇଛି। ଫିଫା ବିଶ୍ୱକପ୍ରେ ଉଭୟ ଦଳ 3 ଥର ମୁହାଁମୁହିଁ ହୋଇଥିବା ବେଳେ ଆର୍ଜେଣ୍ଟିନା 2 ଥର ଜିତିଛି। ତେଣୁ ଫ୍ରାନ୍ସ ତୁଳନାରେ ଆର୍ଜେଣ୍ଟିନାର ପଲ୍ଲା ଭାରି ରହିଛି। ହେଲେ ଫ୍ରାନ୍ସ ଏବେ ଫର୍ମରେ ଥିବାରୁ ମ୍ୟାଚ୍ର ଫଳାଫଳ କ'ଣ ହେବ ତାହା କହିବା ଅସମ୍ଭବ। ଏପଟେ 2-0 ମରକ୍କୋକୁ ହରାଇ ତୃତୀୟ ସ୍ଥାନ ପକ୍କା କଲା କ୍ରୋଏସିଆ।